ବାତ୍ୟା ଫନି ପରବର୍ତ୍ତୀ ପୁନରୁଦ୍ଧାରରେ ଓଡ୍ରାଫ୍ ଟିମ୍ର କାର୍ଯ୍ୟ ପ୍ରଶଂସନୀୟ। ଉପୁଡ଼ି ପଡ଼ିଥିବା ଗଛ, ବିଦ୍ୟୁତ୍ ଖୁଣ୍ଟିକୁ ରାସ୍ତାରୁ ହଟାଇବାରେ କମିଶନରେଟ୍ ପୋଲିସକୁ ସହାୟତା କରିଥିଲେ ଓଡ୍ରାଫ୍ ଟିମ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 6ଟି ଓଡ୍ରାଫ୍ ଟିମ୍ର 240 ଜଣ ସଦସ୍ୟଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ପୋଲିସ କମିଶନର। କର୍ତ୍ତବ୍ୟ ନିଷ୍ଠା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ମାନିତ କରାଯିବା ସହ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଭଳି ସମ୍ମାନ ସେମାନଙ୍କୁ ଆଗକୁ ବଢ଼ାଇବ ବୋଲି ଓଡ୍ରାଫ୍ ଟିମ୍ର ସଦସ୍ୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ସାଇକ୍ଲୋନ୍ ଫାନି ସମୟରେ ଯେଉଁ ପ୍ରକାର ଭାବରେ ଆପଣମାନେ କାମ କଲେ ଏବଂ ଯେଉଁ ପ୍ରକାର ଭାବରେ ଆମେ ରିଷ୍ଟୋର କରିପାରିଥିଲେ ରାସ୍ତାଘାଟ, ବିଦ୍ୟୁତ ସଂଯୋଗ ପାଇଁ ମଧ୍ୟ ଯେଉଁ ପ୍ରକାର ଭାବରେ ଆପଣମାନଙ୍କର ଅବଦାନ, ସେଥିଲାଗି କମିଶନରେଟ୍ ପୁଲିସ ତରଫରୁ, ଯେହେତୁ ଆପଣମାନେ ଭୁବନେଶ୍ୱରରେ ଆସିଥିଲେ ଏବଂ ଆମ ସାଙ୍ଗରେ ପ୍ରାୟ ବିଗତ 3 ସପ୍ତାହ ଧରି କାମ କରିଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ଜନଜୀବନ ସାଧାରଣ ହେବା ପାଇଁ ମଧ୍ୟ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହିଛି, ସେଥିଲାଗି ସାଧୁବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛି।
ଆମେ ଯେତେବେଳେ ଆସିଲୁ, ଆମେ ଭାବିନଥିଲୁ ଯେ ଫନିରେ ଏତେ ପରିମାଣରେ କ୍ଷୟକ୍ଷତି ହୋଇଥିବ ବୋଲି। ଯେତେବେଳେ ଆମ ଟିମ୍ଟା ଆସିଲୁ, ତ ପ୍ରଥମ ଥର ପାଇଁ ଆମର ଯେଉଁ ନ୍ୟୁ ଟିମ୍ଟା ତିଆରି ହେଇଥିଲା ଫାଷ୍ଟ ଇୟର୍ କୋରାପୁଟ, ପର୍ସନାଲି ଆମେ ଗୋଟେ ଟିମ୍ ଧରିକି ମୁଁ ଲିଡର ଆସିଥିଲି ମୋ 33 ଜଣ ପିଲାକୁ। ପରିସ୍ଥିତି ଏମିତି ହେଇଥିଲା ଯାହାକି ଆମେ କେବେ ଭାବିନଥିଲୁ ଯେ ଏମିତି ସମାନେ ମୁକାବିଲା ଆମେ କରିପାରିବୁ, କାହିଁକିନା ଆମେ ଏଠି ଯେଉଁ ଆସିକି ରହିଲୁ ଆମ ନିଜ ପାଇଁ, ଆଜି ଆମେ ଗୋଟେ ରେସ୍ପଣ୍ଡର ହେଇକି ଆସିଲୁ। ଯେତେବେଳେ ଆମେ ଅନ୍ୟର ସାହାଯ୍ୟ କେମିତି ଜିରୋ କାଜୁଆଲିଟି କରିକି ତାଙ୍କୁ ବଞ୍ଚାଇବା ଆମ ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ନିହାତି ଖୁସି ଅଛୁ, ଆମେ ଟୋଟାଲ୍ ଓଡ୍ରାଫ୍ ଖୁସି ଅଛୁ ଯେ ଆଜି ଆମକୁ କମିଶନର ସାର୍ ଏତେ ବଡ଼ ମୁଭମେଣ୍ଟ ଦେଲେ, ଏତେ ବଡ଼ ସାବାସ ଦେଲେ, ୟାଠୁ ବଡ଼ କଥା କ'ଣ ହେଇପାରେ?